ଜଗନ୍ନାଥ। ଆଜି ଗୋଟେ ଏମିତି ମାନେ ଏତେ ବଡ଼ ଦୁଃଖ ଘଟଣା ଖବର ଆସିକି ପହଞ୍ଚିଛି ଆମ ଓଡ଼ିଶାରେ, ମାନେ ବାଲେଶ୍ୱର ଜିଲ୍ଲାରେ ଗୋଟେ ଏମିତି ବହୁତ ବଡ଼ ଗୋଟେ ଦୁର୍ଘଟଣା, ଟ୍ରେନ୍ ଦୁର୍ଘଟଣା ହେଇଛି ଯେ ସେଥିରେ କେତେ ଜଣ ମାନେ ମୃତ୍ୟୁବରଣ କରିଛନ୍ତି ଆଉ କେତେ ଜଣ ଆହତ ହେଇଛନ୍ତି। ଆଉ ଏମିତି ମାନେ ବଢ଼ି ବଢ଼ି ଚାଲିଛି, ମୃତ୍ୟୁ ସଂଖ୍ୟା ତ ବଢ଼ି ବଢ଼ି ଚାଲିଛି ନ୍ୟୁଜ୍ରେ। ମୁଁ କାଲି ସନ୍ଧ୍ୟାବେଳେ ଟିଭି ଖୋଲୁ ଖୋଲୁ, ମାନେ ଟିଭି ତ ଖୋଲା ହେଇଥିଲା, କିନ୍ତୁ ନ୍ୟୁଜ୍ ଯେତେବେଳେ ନ୍ୟୁଜ୍ ଚ୍ୟାନେଲ୍ ଅନ୍ କଲି, ସବୁ ନ୍ୟୁଜ୍ ଚ୍ୟାନେଲ୍ରେ ସେଇ ଲାଇଭ୍ ହିଁ ଆସୁଛି। ଆଉ ତାପରେ ମୁଁ କହୁଛି, ଆରେ ଏମିତି କ'ଣ ହେଲା? ଆଉ ଦେଖିଲା ବେଳକୁ ମାନେ ଏମିତି ଘଟଣା ହେଇଛି। କାଲି ତ ରାତି ବହୁତ ମାନେ ହେଇଯାଇଥିଲା, ତ ଅନ୍ଧାର ପୁରା ଟିକେ ଟିକେ ଅନ୍ଧାର ଦେଖାଯାଉଥିଲା କି ଆଜି ସକାଳୁ ପୁଣି ମୁଁ ନ୍ୟୁଜ୍ ଚ୍ୟାନେଲ୍ ଖୋଲିଲି, ସେଇ ନ୍ୟୁଜ୍ ଆଉ ପୁରା ମୃତ୍ୟୁ ସଂଖ୍ୟା ବଢ଼ି ବଢ଼ି। କାଲି ମୁଁ ରାତିରେ ଦେଖିଥିଲି ମୃତ୍ୟୁ ସଂଖ୍ୟା 35, 23 ନା 35 ବୋଲିକି ନ୍ୟୁଜ୍। ଆଜି ମୁଁ ଶୁଣୁଛି ମାନେ 200ରୁ ଉପରେ ମାନେ ମୃତ୍ୟୁବରଣ କଲେଣି ଆଉ ବଢ଼ୁଛନ୍ତି ମୃତ୍ୟୁ ସଂଖ୍ୟା। ଆଉ ଏମିତି ଆକ୍ସିଡେଣ୍ଟ ହେଇଛି, କାହାର ମାନେ ଅଣ୍ଟା ଭାଙ୍ଗି ଯାଇଛି, କାହାର ହାତ ଛିଣ୍ଡି ଯାଇଛି, କାହାର ମାନେ ଗୋଡ଼ ଛିଣ୍ଡି ଯାଇଛି, ଏମିତି କାହାର ମୁଣ୍ଡ ଫାଟି ଯାଇଛି। ବହୁତ ଭୟଙ୍କର ଦୁର୍ଘଟଣା ହେଇଛି। ଏମିତି ମାନେ ନ୍ୟୁଜ୍ରେ ଯାହା ଦେଖାଉଛି, ମାନେ ଏମିତି ଆକ୍ସିଡେଣ୍ଟ ହେଇଛି, ଯେଉଁ ଦିଆସିଲି ଖୋଳ ଯେମିତି ଏପଟ ସେପଟ ହେଇଥାଏ ଗୋଟେ, ଆମେ ଯେମିତି ଛୋଟବେଳେ ଖେଳନା ଖେଳେ, ସେମିତି ହିଁ ମାନେ ପୁରା ଛିନ୍ନ ବିଚ୍ଛିନ୍ନ ହେଇଯାଇଛି। ଆଉ ସେଠି ସମସ୍ତେ ମନ୍ତ୍ରୀ, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ସମସ୍ତେ ସେଠି ନେତା ମନ୍ତ୍ରୀ ମାନେ ପହଞ୍ଚି ଯାଇଛନ୍ତି। କିନ୍ତୁ ବହୁତ ଦୁଃଖ ଲାଗୁଛି, ମାନେ ଏମିତି ବି ଦୁର୍ଘଟଣା ହେଇପାରେ। ଭାବନ୍ତୁ, ମାନେ କାହାର ମାନେ ବାପା ଚାଲି ଯାଇଛନ୍ତି, କାହାର ମା, କାହାର ଝିଅ, କାହାର ଭାଇ, କାହାର ବନ୍ଧୁ, ମାନେ କେତେ ଜଣଙ୍କର ସେଠି ଜୀବନ ଯାଇଛି। ଆଉ ଏମିତି ବି ନ୍ୟୁଜ୍ରେ ଆସୁଛି ଯେ ତାଙ୍କ ମାନେ କାହାର ପୁଅ, ମାନେ ଦୁଇ ପୁଅଙ୍କୁ ଖୋଜୁଛନ୍ତି, ମିଳୁନାହାନ୍ତି। ମାନେ ହସ୍ପିଟାଲ ସାରା ଖୋଜିଲେଣି, ମିଳୁନାହାନ୍ତି। ତାପରେ ଏପର୍ଯ୍ୟନ୍ତ ମାନେ ରେସ୍କ୍ୟୁ କରାଯାଇପାରିନାହିଁ। ତ ଆପଣମାନେ ସମସ୍ତେ ପ୍ରାର୍ଥନା କରନ୍ତୁ ଭଗବାନଙ୍କୁ, ଆଉ ଯେଉଁମାନଙ୍କର ମାନେ ଆହତ ଯେଉଁମାନେ ହେଇଛନ୍ତି, ସେମାନେ ଯେମିତି ଭଲ ହେଇଯାଆନ୍ତୁ। ଆଉ ଭଗବାନଙ୍କୁ ସମସ୍ତେ ପ୍ରାର୍ଥନା କରନ୍ତୁ, ମୁଁ ବି କରୁଛି। ଆଉ ସମସ୍ତେ ମିଶିକି ଭଗବାନଙ୍କୁ ଡାକନ୍ତୁ ଆଉ ଯେଉଁମାନେ ଆହତ ହେଇଛନ୍ତି, ସେମାନେ କେମିତି ଭଲ ହେଇଯାଆନ୍ତୁ। ଆଉ ଏତିକି ମୁଁ କହୁଛି ଶେଷରେ, ଜୟ ଜଗନ୍ନାଥ। ଆଉ ଏଇଠି ମୁଁ ଏବେ କପଡ଼ା ଧୋଇବି। ଆଉ ମୁଁ ସେ ଡ୍ରମ୍ରୁ ପାଣି କାଢ଼ିଲି, ପାଣି ତ ଆସୁନାହିଁ। ତାପରେ ବହୁତ ଦୁଃଖ ଲାଗୁଛି ନ୍ୟୁଜ୍ ଶୁଣିକି, ତ ସେଥିପାଇଁ ଆଉ ମୁଁ କିଛି ବି ବ୍ଲଗ୍ ଆଜି ବନେଇ ପାରିଲି ନାହିଁ, ଖାଲି ନ୍ୟୁଜ୍ ଦେଖି ଦେଖି ହିଁ ରହିଲି। ଆଉ ସବୁ ଟିଭିରେ ତ ସବୁ ନ୍ୟୁଜ୍ ଚ୍ୟାନେଲ୍ରେ ଆଉ ମାନେ ଓଡ଼ିଶା ଖବର ହିଁ ଆସୁଛି, ଆଉ ବିଲକୁଲ ବି ଭଲ ଲାଗୁନାହିଁ। ତ ସେଥିପାଇଁ ମୁଁ ଆଉ କିଛି ବି ବ୍ଲଗ୍ କଲି ନାହିଁ। ଆଉ ଏଇଠି କପଡ଼ା ଗୁଡ଼ା ଥିଲା, ତ ମୁଁ କପଡ଼ା ସଫା କରୁଛି ଆଉ ଟିକେ ଭିଡ଼ିଓ ସୁଟ୍ କରିଦେଇଛି। ଭଲ ଲାଗୁନାହିଁ। ମୁଁ ଟିଭି ସାଉଣ୍ଡ ଦେଇଛି, ଫୁଲ୍ ଭଲ୍ୟୁମ୍ ଦେଇକି, ଆଉ ଶୁଣି ଶୁଣି ମୁଁ ନ୍ୟୁଜ୍ ଶୁଣୁଛି ଆଉ ଏପଟେ କପଡ଼ା ବି ସଫା କରୁଛି। ଆଉ ବହୁତ ଦୁଃଖର ଖବର, କ'ଣ କରିବା, ଆଉ ଜମାରୁ ଭଲ ଲାଗୁନାହିଁ। ଆଉ ମୋର ଭିଡ଼ିଓ ବି, ପୁରୁଣା ଭିଡ଼ିଓ ଗୁଡ଼ା ବି ପଡ଼ିଛି, ଭାବୁଥିଲି ମୁଁ ଏଡ଼ିଟିଂ କରିକି ପକାଇଦେବି ବୋଲି, କିନ୍ତୁ ଏଡ଼ିଟିଂ କରିବା ପାଇଁ ବି ଆଉ ଇଚ୍ଛା ହେଉନାହିଁ, ଭଲ ଲାଗୁନାହିଁ। ତ ଖାଲି କପଡ଼ା ଆଜି ଧୋଉଥିଲି, ତ କପଡ଼ା ଧୋଇବା ଭିଡ଼ିଓଟା ମାନେ ସୁଟ୍ କରିକି ଏଠି ମୁଁ ଅପଲୋଡ଼ କରିଦେବି ବୋଲି ଭାବିଲି। ତାପରେ ନା ଶୁଖେ, ମାନେ ସନ୍ଧ୍ୟା ଟାଇମ୍ରେ ଶୁଖେଇବି, ଏବେ ଶୁଖେଇବିନି, ଏବେ ବହୁତ ଖରା ହେଉଛି। କପଡ଼ା ଧୁଆ ଧୋଇ କରିକି ରଖିଦେବି। ତାପରେ ଝିଅ।